ପଣ୍ଡିତଙ୍କ ପୁଞ୍ଜି। ଅନେକ ଦିନ ତଳର କଥା। ହରିପୁର ଗାଁରେ ସୀତାରାମ ମିଶ୍ର ନାମକ ପଣ୍ଡିତ ଥିଲେ। ସେ ଅନେକ ପିଲାଙ୍କୁ ପାଠ ପଢ଼ାଉଥିଲେ। ସେମାନେ ଦେଉଥିବା ଦକ୍ଷିଣା ଓ ଭେଟି ସେ ସଞ୍ଚୟ କରି ରଖୁଥିଲେ। ଥରେ ଅଧେ ରାଜଦରବାରରୁ ବି ସେ ପୁରସ୍କାର ପାଇଥିଲେ। ସମୁଦାୟ 500 ଯାଏଁ ରୂପା ଟଙ୍କା ସେ ଜମାଇ ପାରିଥିଲେ। ସେ ଯୁଗରେ ତାହା ବହୁତ ବୋଲି କହିବାକୁ ହେବ। ଥରେ କାଶୀରେ ଗୋଟିଏ ପଣ୍ଡିତ ସମ୍ମିଳନୀ ହେଉଥାଏ। ସେଥିରେ ଯୋଗଦେବା ନିମନ୍ତେ ସୀତାରାମ ମିଶ୍ରଙ୍କ ପାଖକୁ ନିମନ୍ତ୍ରଣ ଆସିଲା। ସେ ଏଭଳି ସମ୍ମାନ ପାଇ ଖୁସି ହେଲେ। କିନ୍ତୁ ସମସ୍ୟା ଦେଖାଦେଲା ତାଙ୍କ ଟଙ୍କା ଥଳିକି ନେଇ। କାଶୀକୁ ଯାଇ ସମ୍ମିଳନୀରେ ଯୋଗଦେଇ ଫେରି ଆସିବା ବେଳକୁ ଏକ ମାସରୁ ଅଧିକ ସମୟ ଲାଗିବ। ସେତକ ଦିନ ଟଙ୍କା ଥଳି ଜଗିବ କିଏ? ତାଙ୍କ ସ୍ତ୍ରୀ ନିହାତି ସରଳ ଲୋକ। ତାଙ୍କୁ କେହି ଠକି ଦେଇ ଟଙ୍କାତକ ମାରିନେବା ବିଚିତ୍ର ନୁହଁ। ତେଣୁ ତାଙ୍କ ଜମା ଟଙ୍କା ଛାଡ଼ିଯିବା ଠିକ୍ ନୁହଁ। ଅନେକ ଭାବିଛନ୍ତି ସେ ଗାଁର ଧନୀ ଦୋକାନୀ ମଠୁ ମହାପାତ୍ର ପାଖରେ ହାଜର ହେଲେ ଓ ତାକୁ ତାଙ୍କ ସମସ୍ୟା କଥା କହିଲେ। ମଠୁ ମହାପାତ୍ର କହିଲେ, ଆରେ ବାପରେ, ଟଙ୍କା ପଇସା ବିଷୟରେ କାହାକୁ ବିଶ୍ୱାସ କରିବେ ନାହିଁ। ସିଏ ଆଜ୍ଞା ଏମିତି ଗୋଟାଏ ଚିଜ ଯାହା ପ୍ରଭାବରେ ସାଧୁ ବି ଖଣ୍ଟ ବନିଯିବ। ମଠୁ ମହାପାତ୍ର ଏକଥା କହୁଥିଲା ବେଳେ ଜଣେ ସ୍ତ୍ରୀ ଲୋକ ତାଙ୍କ ସହକାରୀଠୁ ସେରେ ଗୁଡ଼ କିଣିନେଲା। ହଠାତ୍ ମଠୁ ମହାପାତ୍ର ସହକାରୀକୁ ଧମକ ଦେଇ ପଚାରିଲେ, ହଇରେ ଟୋକା, ସେ ସ୍ତ୍ରୀ ଲୋକଠାରୁ ପାହୁଲାଟେ ଅଧିକ ରଖିଲୁ କାହିଁକି? ମୁଁ ତତେ କହିଛି ସେରେ ଗୁଡ଼ରେ ମୋର ମାତ୍ର ଗୋଟାଏ ପଇସା ଲାଭ ଲୋଡ଼ା, ତୁ ଅଧିକା ପାହୁଲାଟେ କାହିଁ ରଖିଲୁ? ସେତକ ଲାଭ ସିନା ଘିଅରେ ରହେ। ଘିଅ ଯେଉଁମାନେ କିଣନ୍ତି ସେମାନେ ଥିଲାବାଲା ଲୋକ। ସେ ସ୍ତ୍ରୀ ଲୋକ ପୁଣି କେବେ କିଛି କିଣିବାକୁ ଆସିଲେ ତାଙ୍କଠୁ ପାହୁଲାଟାଏ କମ୍ ନେବୁ। ପଣ୍ଡିତ ମୁଗ୍ଧ ହେଲେ ଓ ଭାବିଲେ ଏଭଳି ସତ୍ ଲୋକ ପାଖରେ ହିଁ ଟଙ୍କା ରଖିବା ନିରାପଦ। ମଠୁ, ତମେ ମୋ ଟଙ୍କା ଥଳିଟି ରଖ, ସେ ନିବେଦନ କଲେ। ରାମ ରାମ, ଆପଣ ଯଦି ନିହାତି କହୁଛନ୍ତି ତେବେ ମୋ ଦୋକାନ ଭିତରେ ଯେଉଁଠି ଇଚ୍ଛା ଆପଣ ନିଜେ ତାହା ଲୁଚାଇ ରଖିଦେଇ ଯାଆନ୍ତୁ। ଆପଣ ରଖିବେ, ଆପଣ ନେବେ, ମୋର କିଛି କହିବାର ନାହିଁ। ପଣ୍ଡିତ ଟଙ୍କା ଥଳି ଠାଏଁ ଲୁଚାଇ ଦେଇ ଗଲେ। ଦେଢ଼ ମାସ ପରେ ସେ ଫେରି ଆସିଲେ ଓ ମଠୁ ମହାପାତ୍ରର ଦୋକାନରେ ପହଞ୍ଚିଲେ। ଆସନ୍ତୁ ଆସନ୍ତୁ ପଣ୍ଡିତେ, ସମ୍ମିଳନୀ ଭଲ ହେଲା ତ? ମଠୁ ପଚାରିଲେ। ହଁ ମଠୁ, ଭଲ ହେଲା। ମୋ ବକ୍ତୃତାରେ ସମସ୍ତେ ଖୁସି ହେଲେ, ପଣ୍ଡିତ କହିଲେ। ବାବା, ଆପଣ ତ ଆମ ଗାଁର ଗୌରବ। ଆଉ କିଛି କହିବେ? ମଠୁ ପଚାରିଲା। ନା ଭାଇ, କହିବି ଆଉ କ'ଣ, ମୋ ଟଙ୍କା ଥଳିଟି ନେଇଯିବି। ନିଶ୍ଚୟ, ଯେଉଁଠି ରଖିଥିଲେ ନିଜେ ନେଇଯାଆନ୍ତୁ, ମଠୁ କହିଲା। ପଣ୍ଡିତେ ଯାଇ ଖୋଜିଲେ, କିନ୍ତୁ ଥଳି ପାଇଲେ ନାହିଁ। କଥା କ'ଣ ମଠୁ, ଥଳି ତ ନାହିଁ? ସେ ଆଶଙ୍କା ପ୍ରକାଶ କଲେ। ନାଇଁ, ନାହିଁ ମାନେ ନାହିଁ। ମୁଁ ତ କହିଥିଲି ଆପଣ ରଖିବେ, ଆପଣ ନେବେ, ମୋର କିଛି ଦାୟିତ୍ୱ ନାହିଁ, ମଠୁ ରୁକ୍ଷ ଭାବରେ କହିଦେଲା। ପଣ୍ଡିତେ ସ୍ତବ୍ଧ ହୋଇ ରହିଲେ। ସେ ବୁଝିଲେ ମଠୁ ତାଙ୍କୁ ଦଗା ଦେଲା। ପଣ୍ଡିତେ ମୁହଁ ଶୁଖାଇ ବାଟ ଚାଲୁଛନ୍ତି, ଜଣେ ବୁଢ଼ୀ ସହ ଦେଖାହେଲା। ସେ ବୁଢ଼ୀର ଘର ଭିନ୍ନ ଗାଁରେ। ପଣ୍ଡିତେ ତାକୁ ଚିହ୍ନିଥିଲେ। ସେ ପଣ୍ଡିତଙ୍କୁ ଦେଖି ତାଙ୍କୁ ଭଲ ମନ୍ଦ ପଚାରନ୍ତେ ପଣ୍ଡିତେ ତାକୁ ନିଜ ଦୁଃଖ କଥା କହିଲେ। ବୁଢ଼ୀ ସବୁ ଶୁଣି କହିଲା, ପୁଅ ଚିନ୍ତା କରନା, ମୁଁ ତୋ ଟଙ୍କା ଆଦାୟ କରିଦେବି। ବୁଢ଼ୀ ନିଜ ଘରକୁ ଯାଇ ପୁଳାଏ ଅଳଙ୍କାର ଧରି ଆସିଲା। ପଣ୍ଡିତଙ୍କୁ ନିଜ ଯୋଜନା ବତାଇଦେଲା। ଗହଣା ତକ ଧରି ବୁଢ଼ୀ ମଠୁ ମହାପାତ୍ର ଦୋକାନରେ ପହଞ୍ଚିଲେ। ଆରେ ପୁଅ, ମୁଁ କିଛି ଦିନ ପାଇଁ କଲ୍ୟାଣପୁର ଯିବି, ତତେ ମୋର ଏ ଅଳଙ୍କାର ତକ ରଖିବାକୁ ହେବ, ସେ କହିଲା। ମୋତେ ରଖିବାକୁ କହୁଛ କାହିଁକି? ମଠୁ ପଚାରିଲା। ପୁଅ, ମୁଁ ଦୁନିଆରେ ଗୋଟାଏ ଲୋକକୁ ପୁରା ବିଶ୍ୱାସ କରେ, ସିଏ ହେଲା ସୀତାରାମ ମିଶ୍ର। ସିଏ କାଶୀ ଯାଇଛି ତୋଠି ଟଙ୍କା ରଖି। ସେ ମୋତେ କହିଥିଲା କି ମାଉସୀ, ଗାଁରେ ଜଣେ ସାଧୁ ଲୋକ ଅଛନ୍ତି ମଠୁ ମହାପାତ୍ର, ଗରାଖଠୁ ପାହୁଲାଟେ ବେଶୀ ଲାଭ ନେବେ ନାହିଁ। ସେଥିପାଇଁ ମୁଁ ତୋ ପାଖକୁ ଆସିଲି। ତୁ ତ ଜାଣୁ ମୋ ନାତି କାଶୀଠୁ ଦୂରରେ କଲ୍ୟାଣପୁରରେ ଚାକିରି କରିଛି। ଆଜକୁ 6 ମାସ ହେବ ତାଠୁ କିଛି ଖବର ପାଇନାହିଁ। ତେଣୁ ଥରେ ଯାଇ ବୁଲି ଆସିବି। ମୋର ସମ୍ପତ୍ତି ଛାଡ଼ିଯିବି କାହା ପାଖରେ? ତୁ ନ ରଖିଲେ ଚଳିବ? ବୁଢ଼ୀ କହିଲା। ସେ ଅଳଙ୍କାର ତକ ଆଡ଼େ ଅନାଇ ମଠୁ ବୁଝିଲା ତାର ମୂଲ୍ୟ 5000ରୁ କମ୍ ନୁହଁ। ସେଥିରେ ହୀରା ଲାଗିଥିବା ହାର ବି ଥିଲା। ସେତିକିବେଳେ ଦେଖାଗଲା ପଣ୍ଡିତ ସୀତାରାମ ମିଶ୍ର ପୁଣି ଆସୁଛନ୍ତି। ମଠୁ ମୁହଁ କଳା ପଡ଼ିଗଲା। ପଣ୍ଡିତ କାଶୀରୁ ଫେରିଥିବା କଥା ବୁଢ଼ୀ ଜାଣିନଥିଲା। ବର୍ତ୍ତମାନ ଯଦି ପଣ୍ଡିତ ତାଙ୍କ ଟଙ୍କା ନ ପାଇବା ବ୍ୟାପାରରେ ପାଟିଗୋଳ କରିବେ, ତେବେ 5000 ଟଙ୍କା ମୂଲ୍ୟର ସମ୍ପତ୍ତି ହାତଛଡ଼ା ହୋଇଯିବ। ମଠୁ ହଠାତ୍ ପାଟି କରି କହିଲା, ଆସନ୍ତୁ ପଣ୍ଡିତେ, ଆପଣଙ୍କ ଭଳି ଭୋଳା ମଣିଷ ମୁଁ ଆଉ ଦେଖିନାହିଁ। ଆପଣ ଆପଣଙ୍କ ଟଙ୍କା ଥଳି ରଖିଥିଲେ କେଉଁଠି ଆଉ ଖୋଜୁଥିଲେ କେଉଁଠି? ଛି ଛି, ମୋ ଦୋକାନରୁ ଚୋରି କରିବ କିଏ? ଦେଖିବା ବେଳକୁ ଆପଣଙ୍କ ଥଳି ସେମିତି ଥୁଆ ହେଇଛି, ଯେଉଁଠି ରଖିଥିଲେ ବୋଲି ଭାବୁଥିଲେ ତାଠୁ ଟିକେ ଦୂରରେ। ପଣ୍ଡିତେ ଟଙ୍କା ଥଳି ନେଇ ତାପରେ ବୁଢ଼ୀ ଆଡ଼େ ଅନେଇ କହିଲେ, ମାଉସୀ, ତମ ନାତି ସହ ଭେଟ ହେଇଗଲା କାଶୀରେ। ସେ ଆଗାମୀ ମାସ ଆସିବ। ସେ ଭଲ ଅଛି। ପୁଅ, ତୁ ମୋତେ ବହୁତ ଅଡ଼ୁଆରୁ ରକ୍ଷା କରିଦେଲୁ। ମୋ ମଠୁ ଜିମା ମୋ ସମ୍ପତ୍ତି ଦେଇ ନିଜେ କଲ୍ୟାଣପୁର ଯିବାକୁ ବାହାରିଥିଲି। ଏହା କହି ବୁଢ଼ୀ ମଠୁକୁ ଯାଉଛି ରେ ପୁଅ କହି ତା ଜିନିଷ ଫେରାଇ ନେଇ ଚାଲିଗଲା। ପଣ୍ଡିତେ ବି ତାଙ୍କ ଥଳି ଧରି ଘରକୁ ଫେରିଲେ।